ଜଙ୍ଗଲ ସେମାନଙ୍କର ସାଥୀ, ଆଉ ବାଉଁଶ କରଡି ରୋଜଗାରର ମାଧ୍ୟମ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାହାଜଖୋଲ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ ଆଜି ବି ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ। ବାଉଁଶ କରଡି ଏମାନଙ୍କର ମୁଖ୍ୟ ଖାଦ୍ୟ ପାଲଟିଥିବା ବେଳେ ରୋଜଗାରର ରାହା ମଧ୍ୟ ଦେଖାଇଛି। ଜଙ୍ଗଲରୁ ବାଉଁଶ ଗଜା ସଂଗ୍ରହ କରି ସେଥିରୁ କରଡି ପ୍ରସ୍ତୁତ କରୁଛନ୍ତି ଏଠିକାର ଲୋକେ, ଆଉ ଏହାକୁ ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି।
କରଡି ଆନି କରି କୋଟ କୋଟା କରି ବିକି ନେବୁ। ଏଥିର ପେଟ ଚଲସି 2 ମାସ ଗୋଟେ, ଆର୍ ତେନକାର କାଠ ପତର ବିକବୁ।
ମାସ ପରେ ତା କଡି ରବା ପତେ କଡି ବିକବୁ। କଡି ସରିଗଲା ବେଲେ କାଠ ପତର ସବୁ। ଗୋଟେ ଦିନ ତ ଯେସୁଁ ବେଲ ବୁଡ଼ା ପତେ ଡଗରେ ତ ଆର୍ ତ ଆର୍ କାଟସୁଁ ନା।
ଝୁଲେନ ବର, ବିରି ମୁହାଣ, କୁଟୁରୁ ଗୋତମୁଣ୍ଡା, ଦୁଡୁକା ଠେଙ୍ଗା ଆଦି ଗାଁର ଲୋକେ କରଡି ପ୍ରସ୍ତୁତ କରି ଆଷାଢ଼, ଶ୍ରାବଣ ଓ ଭାଦ୍ରବ ମାସରେ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି।
ଜଙ୍ଗଲକେ ଯିବୁ ଆଜ୍ଞା, ଜଙ୍ଗଲକେ ଯିକରି କଟି ବଙ୍ଗେ ଆନବୁ, ଆରି ଆନିକରି କାଟା କୁଟି କରମୁ, ଆରି ବଜାରକେ ନେମୁ।
ଏଇଟା ଶ୍ରାବଣ ମାସ ଆରମ୍ଭ ହେଇଛି ଆଜ୍ଞା, ସେ ଟାଇମ୍ରୁ କରଡ଼ିର ଚାହିଦା ବହୁତ ରହିସି, ଯେନ୍ଟାକି ଆପଣ ଦେଖିବେ ବେଲେ ହୋଟେଲ ବଜାରରେ ସବୁ ଜାଗାରେ ମିଳିପାରସି। ଆପଣ ଆଜିକାଲି ଲୋକାଲ ଯେନ୍ଟା ହୋଟେଲ ମାନେ ଅଛେ, ସେ ହୋଟେଲରେ ବି ଖାଇବାକେ ମିଲ୍ସି।
ଆଦିବାସୀ ଇଲାକାରେ ସାଧାରଣ ପରିବା କରଡି ମିଳିଥାଏ। ପର୍ବପର୍ବାଣୀରେ ଏହାର ବେଶ୍ ଚାହିଦା ରହିଥିବା ବେଳେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ପାଲଟିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।